ଏପ୍ରିଲ 23 ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ କେଇଦିନ ବାକି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ କେଉଁଝର ଜିଲ୍ଲା ଆନନ୍ଦପୁରରେ ଏକ ବିଶାଳ ନିର୍ବାଚନୀ ସଭା ସ୍ଥାନୀୟ ଶାଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ମୋଦିଙ୍କ ସୁଶାସନକୁ ନେଇ ଆନନ୍ଦପୁର ଓ ଘସିପୁର ନିର୍ବାଚନ ମଣ୍ଡଳୀରେ ଭାଜପାର ଚୌକି ଦଖଲ ପାଇଁ ହୋଇଥିବା ଏହି ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ନିର୍ଦ୍ଧାରିତ ସମୟ ଯଥେଷ୍ଟ ବିଳମ୍ବରେ ସଭାରେ ପହଞ୍ଚିଥିଲେ। ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଓ ଘସିପୁର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କହଁର ଓ କେଉଁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ପାଇଁ ଭୋଟ ପ୍ରଚାର ନିମନ୍ତେ କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କ ଏହି ହେଭିୱେଟ୍ ନିର୍ବାଚନୀ ସଭାକୁ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁଙ୍କ ସଭାପତିତ୍ୱ କରିଥିଲେ। ଏହି ସଭାରେ ବିଜେପି ଦଳର ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ପୂର୍ବତନ ବିଧାୟକ କ୍ଷୀରୋଦ ପ୍ରସାଦ ସ୍ୱାଇଁ, ପୂର୍ବତନ ଆନନ୍ଦପୁର ପୌରାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଜିଲ୍ଲା ବିଜେପି ଉପସଭାପତି ଗୋଲକ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁମତି ଜେନା, ସମ୍ପାଦକ ଅସୀମା ମିଶ୍ର, ରାଜ୍ୟ ଭାଜପା ସମ୍ପାଦିକା ରଶ୍ମିରେଖା ଦାସ, ବିଚିତ୍ର ଚକ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ରାଜ୍ୟ ବିଜେଡି ସରକାରକୁ ବଦଳାଇବା ପାଇଁ ନିବେଦନ କରିଥିଲେ। ସଦ୍ୟ ବିଜେପିକୁ ଟିକେଟ ପାଇ ଟିକେଟରୁ ପ୍ରତ୍ୟାଖ୍ୟାନ କରି ନିଜ ଦଳ ଛାଡ଼ି ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିବା ଭାଗୀରଥୀ ସେଠୀଙ୍କ ନାମ ଉଚ୍ଚାରଣ ବହୁ କଟାକ୍ଷ କରି ବିଜେପି ସପକ୍ଷରେ ଭୋଟ ପାଇଁ ନିବେଦନ କରିଥିଲେ। ଏହି ଅବସରରେ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ବିଜେଡି ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀଙ୍କ ଉପରେ ବର୍ଷିବା ସହିତ 15 ଦିନ ତଳେ ବିଜେପି ସଭାରେ ବିଜେଡି ନେତାଙ୍କ ଗୋହି ଖୋଳୁଥିବା ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଗୋହି ଖୋଳୁଥିବା ଆନନ୍ଦପୁରର ବିଧାୟକ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରି ପାନେ ଚଖାଇବା ପାଇଁ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କହଁର କଂଗ୍ରେସ ଓ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ଦେଶରେ ଡବଲ ଇଞ୍ଜିନ ଲଗାଇବା ପାଇଁ ଦୁଇ ଦୁଇ ଥର ବିଜେପି ପ୍ରାର୍ଥୀଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କେଉଁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଆନନ୍ଦପୁର ଓ ଘସିପୁରାର ବିଜେପି ବିଧାୟକ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ସହିତ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଦିନ 12ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ସାଧାରଣ ସଭା କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ଦେଖିବା ପାଇଁ ଲୋକଙ୍କ ସମାଗମ ହୋଇଥିଲା। ହେଲେ ମନ୍ତ୍ରୀ ଗଡ଼କରୀ ଅପରାହ୍ନ 3ଟା 10 ସମୟରେ ନିର୍ବାଚନୀ ସଭାରେ ପହଞ୍ଚିବା ବେଳକୁ ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଲୋକମାନେ ସଭା ଛାଡ଼ି ପଳାଇଥିଲେ। ମନ୍ତ୍ରୀ ଅଳ୍ପ କେଇ ମିନିଟ୍ ଭାଷଣ ଦେଇ ରାଜ୍ୟ ବେରୋଜଗାରୀ ମୁଖ୍ୟ ସମସ୍ୟା ଭାବେ ଉପସ୍ଥାପନ କରିବା ସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ରାଜ୍ୟ ସରକାର ପରିଚାଳନା କରିବାରେ ବିଫଳ ହେଉଥିବାରୁ ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଏତଦ୍ବ୍ୟତୀତ ବିଜେପି ସରକାର ସମୟରେ ରାଜ୍ୟରେ ଯାତାୟାତ ପାଇଁ ବହୁ ସ୍ଥାନରେ ଚାରିଚକିଆ ରାସ୍ତା କରାଯାଇଥିବା କଥା କହିଥିଲେ। କଂଗ୍ରେସ ସରକାର ଅମଳରେ ବିଫଳତା ଏବଂ ମୋଦିଙ୍କ 5 ବର୍ଷ ଶାସନର ସଫଳତା ବିଷୟରେ କହିଥିଲେ।
45 ଆସିକି ପହଞ୍ଚିଲେ।
BJP long live!
ଏଇ
BJP long live!
ଅଛନ୍ତି, କାହିଁକିନା
BJP welcome!
ଆସିନି, କିନ୍ତୁ କୁଆଡ଼େ
BJP welcome!
ଏଇଠୁ ଜଣାପଡୁଛି ଯେ ଲୋକ
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଇଏ ପ୍ରୋଗ୍ରାମ ପାଇଁ ଆଉ
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଆପଣ ଜିତିବେ ବୋଲି କେତେ?
କାହିଁକିନା ଆଜି ଆମେ ଯେତିକି ଭାବୁଛୁ, ଲୋକମାନେ ଆମଠୁ ଦି ପାଦ ଆଗରେ ଅଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ମୋଦିକୁ ପୁଣି ଫେରାଇ ଆଣିବା ଆଉ ଓଡ଼ିଶାର ସରକାରକୁ ଚେଞ୍ଜ କରିବା। ଇଏ ଲୋକମାନେ କହୁଛନ୍ତି। ଆମର ଯୋଜନାରେ କିଛି କାମ ଦଉନାହିଁ, ଲୋକମାନଙ୍କ ଯୋଜନାରେ
आगे बढ़ो,
ଦେଖନ୍ତୁ,
नितिन गडकरी आगे बढ़ो, हम तुम्हारा साथ हैं।
5 ବର୍ଷ ଭିତରେ
କେଉଁଝରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।